ଏକ କାହାଣୀ, ଅତି ଲୋଭ ଭଲ ନୁହେଁ। ଗୋଟିଏ ଗାଁରେ ଗୋଟିଏ କାଠୁରିଆ ଥିଲା। ସେ ଭାରି ଗରିବ। ତାର ଗୋଟିଏ ପୁଅ ଓ ଦୁଇଟି ଝିଅ। ପ୍ରତିଦିନ ସେ ଜଙ୍ଗଲକୁ ଯାଇ କାଠ ଆଣି ବିକ୍ରି କରି ସେଥିରୁ ଯାହା ପାଏ, ସେଇଥିରେ ସଂସାର ଚଳାଏ। ଦିନେ କାଠୁରିଆ ବଣକୁ ଯାଇଥାଏ। କାଠ ଆଣୁଥିବା ସମୟରେ ତା କୁରାଢ଼ୀଟି ଗଛ ପାଖରେ ଥିବା ନଈ ପାଣିରେ ପଡ଼ିଗଲା। ଅଜଣା ନଈ, ଅଜଣା ଅଖାହାତ ପାଣି। କାଠୁରିଆ ଏବେ କରିବ କ'ଣ? ତାର ପିଲାଛୁଆ ଚଳିବେ କିପରି? ମନ ଦୁଃଖରେ ସେ ବସି ରହିଲା ନଈ କୂଳରେ। ତାର ଦୁଃଖ ଦେଖି ମଣିଷ ରୂପରେ ଆବିର୍ଭୂତ ହେଲେ ଜଳ ଦେବତା। କାଠୁରିଆ କହିଲେ, "ତୁମେ ମନ ଦୁଃଖରେ କାହିଁକି ବସିଛ?" କାଠୁରିଆ ବିନୀତ ଭାବରେ ତା କୁରାଢ଼ୀଟି ପାଣିରେ ପଡ଼ିଯିବା କଥା କହିଲା। ମଣିଷ ରୂପୀ ଜଳଦେବତା କହିଲେ, "ଏଇ କଥା?" ସାଙ୍ଗେ ସାଙ୍ଗେ ପାଣିରେ ବୁଡ଼ି ସେ ଗୋଟିଏ ସୁନା କୁରାଢ଼ୀ ଧରି ଉଠିଲେ। କହିଲେ, "ଏଇଟି କ'ଣ ତୁମର କୁରାଢ଼ୀ?" କାଠୁରିଆ କହିଲା, "ନାଇଁ ନାଇଁ, ଏ ମୋ କୁରାଢ଼ୀ ନୁହେଁ।" ପୁଣି ଜଳଦେବତା ପାଣିରେ ବୁଡ଼ିଲେ ଓ ଗୋଟିଏ ରୂପା କୁରାଢ଼ୀ ସହିତ ବାହାରିଲେ। କାଠୁରିଆ କହିଲା, "ନାଇଁ ନାଇଁ, ଏଇଟି ବି ମୋ କୁରାଢ଼ୀ ନୁହେଁ। ମୋ କୁରାଢ଼ୀଟି ଲୁହାର।" ଜଳଦେବତା ହସିଦେଇ ପୁଣି ବୁଡ଼ିଗଲେ ଏବଂ ଗୋଟିଏ ଲୁହା କୁରାଢ଼ୀ ଧରି ଉଠିଲେ। କୁରାଢ଼ୀଟି ଦେଖି କାଠୁରିଆ ଖୁସି ହେଇଗଲା। କହିଲା, "ହଁ ହଁ, ଏଇଟି ମୋ କୁରାଢ଼ୀ।" କାଠୁରିଆର ସାଧୁତାରେ ମୁଗ୍ଧ ହୋଇ ଜଳଦେବତା ତିନୋଟି ଯାକ କୁରାଢ଼ୀ ବଢ଼ାଇ ଦେଲେ ତା ଆଡ଼କୁ। କହିଲେ, "ତୁମେ ଏଇ ତିନୋଟି ଯାକ କୁରାଢ଼ୀ ନିଅ, ସୁଖରେ ରୁହ।" ଏହି କଥା ଜାଣିପାରିଲା ସେହି ଗ୍ରାମର ଜଣେ ଧନୀ ବ୍ୟକ୍ତି। ତାର ଅଚଳାଚଳ ସମ୍ପତ୍ତି, କିନ୍ତୁ ଲୋଭ କାହିଁରେ କ'ଣ। ସେ ଏହିପରି ସୁନା ରୂପା କୁରାଢ଼ୀ ପାଇବା ପାଇଁ ଚିନ୍ତା କଲା। ସବୁ କଥା ବୁଝିଲା କାଠୁରିଆ ଠାରୁ। ପରଦିନ ଗୋଟିଏ ଲୁହା କୁରାଢ଼ୀ ନେଇ ବଣକୁ ଗଲା। କାଠ ହାଣିବା ବାହାନାରେ କୁରାଢ଼ୀଟିକୁ ପାଣିରେ ପକାଇଦେଲା। ସେ ମନ ଦୁଃଖରେ ନଈ କୂଳରେ ବସି ରହିଲା। ମଣିଷ ବେଶରେ ବାହାରିଲେ ଜଳ ଦେବତା। ପଚାରିଲେ, "କାହିଁକି ମନ ଦୁଃଖରେ ବସିଛ?" ଧନୀ ଲୋକ କହିଲା, "ମୋ କୁରାଢ଼ୀଟି ପାଣିରେ ପଡ଼ିଗଲା। ମୋ ପିଲାଛୁଆ ଚଳିବେ କେମିତି?" ଏହା କହି ସେ ମିଛରେ କାନ୍ଦିବାକୁ ଲାଗିଲା। ଜଳଦେବତା ପାଣିରେ ବୁଡ଼ି ଗୋଟିଏ ଲୁହା କୁରାଢ଼ୀଟି ଧରି ଉଠିଲେ। ଧନୀ ଲୋକଟି କହିଲା, "ନାଇଁ ନାଇଁ, ଏ କୁରାଢ଼ୀ ମୋର ନୁହେଁ।" ଜଳଦେବତା ଦ୍ୱିତୀୟ ଥର ପାଣିରେ ବୁଡ଼ି ଗୋଟିଏ ରୂପା କୁରାଢ଼ୀ ଧରି ବାହାରିଲେ। କାଠୁରିଆଟି କହିଲା, "ନାଇଁ ନାଇଁ, ଏ କୁରାଢ଼ୀଟି ମୋର ନୁହେଁ।" ଜଳଦେବତା ଏଥର ପାଣିରେ ବୁଡ଼ି ଗୋଟିଏ ସୁନା କୁରାଢ଼ୀ ଧରି ଉଠିଲେ। ସୁନା କୁରାଢ଼ୀଟିକୁ ଦେଖି ଧନୀ ଲୋକଟି କହିଲା, "ଏଇଟି ମୋ କୁରାଢ଼ୀ।" ଏହା କହି ସେ କୁରାଢ଼ୀଟିକୁ ନେବା ପାଇଁ ହାତ ବଢ଼ାଇଲା। "ରହ, ମୁଁ ଆସୁଛି" କହି ଜଳଦେବତା ଏଥର ପାଣିରେ ବୁଡ଼ି ଗୋଟିଏ ହୀରା କୁରାଢ଼ୀ ଧରି ଉଠିଲେ। ଧନୀ ଲୋକଟି ହୀରା କୁରାଢ଼ୀଟି ଦେଖି ସଙ୍ଗେ ସାଙ୍ଗେ କହିଲା, "ମୁଁ ଭୁଲରେ ଆର କୁରାଢ଼ୀଟି ମୋ କୁରାଢ଼ୀ ବୋଲି କହିଥିଲି। ଏଇ କୁରାଢ଼ୀଟା ପ୍ରକୃତରେ ମୋର।" ଜଳଦେବତା ଧନୀ ଲୋକର ଚାଲାଖି ବୁଝିପାରିଥିଲେ। ତାକୁ ଶିକ୍ଷା ଦେବା ପାଇଁ କହିଲେ, "ହଉ, ଅପେକ୍ଷା କରିଥାଅ।" ଏହା କହି ସେ ସବୁ କୁରାଢ଼ୀ ସହିତ ପାଣିରେ ବୁଡ଼ିଗଲେ। ଜଳଦେବତାଙ୍କୁ ଅପେକ୍ଷା କରି ବସି ରହିଲା ଧନୀ ଲୋକଟି। ଦିନ ଯେ ରାତି ହେଲା, କିନ୍ତୁ ଜଳଦେବତାଙ୍କ ଦେଖା ମିଳିଲା ନାହିଁ। ନିରାଶରେ ସେ ଘରକୁ ଫେରିଲା। ସେଦିନଠାରୁ ସବୁଦିନ ଧନୀ ଲୋକଟି ହୀରା କୁରାଢ଼ୀ ପାଇବା ଆଶାରେ ନଈ କୂଳରେ ବସି ବସି ସନ୍ଧ୍ୟାରେ ଘରକୁ ଫେରେ। ଏହିପରି ଦିନେ ସେ ସେହି ନଈ କୂଳରେ ଶେଷ ନିଶ୍ୱାସ ତ୍ୟାଗ କଲା। ତେଣୁ ଅତି ଲୋଭ ଭଲ ନୁହେଁ।